ଗଣମାଧ୍ୟମ ପ୍ରତିନିଧିଙ୍କୁ ଚାନ୍ଦବାଲି ତହସିଲଦାରଙ୍କ ଦୁର୍ବ୍ୟବହାର ଅଭିଯୋଗ। ନିଜ କାର୍ଯ୍ୟାଳୟରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ତଡ଼ିଦେଲେ ତହସିଲଦାର। ଚାନ୍ଦବାଲି ସହରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ପାଇଖାନା ନିର୍ମାଣକୁ ବିରୋଧ କରି ସିଭିଲ ସୋସାଇଟି କର୍ମକର୍ତ୍ତା ଚାନ୍ଦବାଲି ତହସିଲରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତହସିଲଦାର ଏକ ଅଭିଯୋଗର ଶୁଣାଣି ପାଇଁ ସିଭିଲ ସୋସାଇଟିକୁ ଚିଠି କରିଥିଲେ। ଆଜି ତହସିଲଦାରଙ୍କ ସହିତ ସିଭିଲ ସୋସାଇଟିର ବୈଠକରେ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ହଠାତ୍ ତହସିଲଦାର ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ କ୍ରୋଧାନ୍ୱିତ ହୋଇ ତହସିଲ କାର୍ଯ୍ୟାଳୟରୁ ବାହାରି ଯିବାକୁ କହିବା ସହିତ ଅସମ୍ମାନ କରିଥିଲେ। ତହସିଲଦାରଙ୍କ ଅଶାଳୀନ ବ୍ୟବହାର ପାଇଁ ସିଭିଲ ସୋସାଇଟି ପକ୍ଷରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କ ଗଣମାଧ୍ୟମ ପ୍ରତି ଏଭଳି ଦୁର୍ବ୍ୟବହାରକୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ଦୃଢ଼ ନିନ୍ଦା କରାଯାଇଛି।
ଆମେ ଚାନ୍ଦବାଲିରେ ସିଭିଲ ସୋସାଇଟିର ଫୋରମରୁ ଆମେ ଏଇଟା ପ୍ରତିବାଦ କରିଥିଲୁ ଏବଂ ଲିଖିତ ଅଭିଯୋଗ ଜଣାଇଥିଲୁ। ତହସିଲ ପ୍ରଶାସନର ନିମନ୍ତ୍ରଣ କ୍ରମେ ଆମେ ସମସ୍ତେ ଆସିଥିଲୁ। ମାତ୍ର ସବୁଠୁ ଦୁଃଖର କଥା ହେଉଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କୁ ସେ ପ୍ରଥମେ ଦୁର୍ବ୍ୟବହାର କରିଲେ। ଦ୍ୱିତୀୟ କଥା, ଚାନ୍ଦବାଲିର ନାଗରିକ ସଂଘ ସିଭିଲ ସୋସାଇଟି ଯେଉଁ ଆସିଥିଲେ, ସେଥିରେ ମଧ୍ୟ ସିନିୟର ସିଟିଜେନମାନଙ୍କୁ କହିଲେ ଯେ ଆପଣଙ୍କ ରେଜିଷ୍ଟ୍ରେସନ ଦେଖାନ୍ତୁ ସଂଗଠନର। ତେଣୁ କଥା ହେଉଛି, ଯେଉଁ ପ୍ରଶାସନ, ଯେଉଁ ତହସିଲଦାର ଜାଣିନାହାନ୍ତି ଯେ ପ୍ରତିବାଦ କରିବାକୁ ହେଲେ କୌଣସି ସଂଗଠନର ରେଜିଷ୍ଟ୍ରେସନର ଆବଶ୍ୟକତା ନାହିଁ ବା କୌଣସି ପ୍ରାବଧାନ ନାହିଁ ଭାରତୀୟ ସମ୍ବିଧାନରେ।